ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତାରିଖ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନେ ନିଜ ନିଜ କୌଶଳ କ୍ରମେ ଡୋର ଟୁ ଡୋର ବୁଲି କ୍ୟାମ୍ପିଂ ଆରମ୍ଭ କରିଛନ୍ତି ଏବଂ ଭୋଟରଙ୍କ ପାଖରେ ପହଞ୍ଚି ଭୋଟ ବିକ୍ରି ଆରମ୍ଭ କରିଛନ୍ତି। ଆମେ ଆସି ଆଜି ପହଞ୍ଚିଛୁ ରାଜନଗର ନିର୍ବାଚନ ମଣ୍ଡଳୀର ବାଲିସାହିପାଟଣା ଗ୍ରାମ ପଞ୍ଚାୟତର ପ୍ରାର୍ଥୀଙ୍କ ପାଖରେ। ସେ ବିଜୁ ଜନତା ଦଳରୁ ସମର୍ଥିତ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ଆମ ପାଖରେ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ଉମେଶ ଚନ୍ଦ୍ର ଦାସ ଅଛନ୍ତି ସରପଞ୍ଚ ପ୍ରାର୍ଥୀ। ସେ ପାଇଛନ୍ତି ଖୋଲା ବହି ଚିହ୍ନ। ଆମେ ତାଙ୍କ ସହିତ କଥା ହେବା, କେମିତି କ'ଣ ସେ ଆଜି ମଇଦାନକୁ ଓହ୍ଲାଇଛନ୍ତି ଏବଂ ନିଜର ପ୍ରଚାର ପ୍ରସାର ଲୋକଙ୍କ ପାଖରେ ପହଞ୍ଚି କେମିତି କରୁଛନ୍ତି। ଆଜ୍ଞା, ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଆଜି ଭୋଟରଙ୍କ ପାଖରେ ପହଞ୍ଚି କୋଉ ମୁଦ୍ଦା ରଖି ଭୋଟରଙ୍କୁ ଭୋଟ ବିକ୍ରି ଆରମ୍ଭ କରୁଛନ୍ତି?
ଆମେ ଲକ୍ଷ୍ୟ ରଖିଛୁ ଯେ ପଞ୍ଚାୟତଟାକୁ ଗୋଟେ ଆଦର୍ଶ ପଞ୍ଚାୟତରେ ପରିଣତ କରିବୁ ଏବଂ ସରକାରୀ ଅନୁଦାନ ଯାହା ସରକାରଙ୍କ ତରଫରୁ ଆସିବ ତାକୁ ସୁଚାରୁ ରୂପେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ ଏବଂ ଲୋକଙ୍କର ସବୁ ପ୍ରକାର ରିକ୍ୱାରମେଣ୍ଟ ମଧ୍ୟ ସବୁ ପୂରଣ କରିବୁ। ସରକାର ଏଠି ଅଛି ଏବଂ MLA ଅଛି। ସେଇ ଲାଇନରେ ଆମେ ଯଦି ଏଠି ପ୍ରତିଦ୍ୱନ୍ଦିତା କରୁଛୁ, ଯଦି ଆମେ ଜିତିଲୁ ତାହେଲେ ଆମେ ସମସ୍ତ ପ୍ରକାର ଆଶା ଲୋକମାନଙ୍କର ପୂରଣ କରିବୁ। ମାନଙ୍କର ଯାହା ଯେଉଁ ଅସୁବିଧା ଅଛି ତାକୁ ସବୁ ପୂରଣ କରିବା ପାଇଁ ଆମେ ଅଙ୍ଗୀକାରବଦ୍ଧ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଉମେଶ ଚନ୍ଦ୍ର ଦାସ ଯେ ଥିଲେ ସରପଞ୍ଚ ପ୍ରାର୍ଥୀ, କହୁଥିଲେ କି ଯାହା ଭୋଟରଙ୍କ ପାଖରେ ପହଞ୍ଚି ଭୋଟ ବିକ୍ରି ଆରମ୍ଭ କରିଛନ୍ତି। ସେହିଭଳି ଆମ ପାଖରେ ମଧ୍ୟ ବାଲସାହି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି ପ୍ରଶାନ୍ତ କୁମାର ରାଉତ। ସେ ମଧ୍ୟ ଆଜି ତାଙ୍କର ଭୋଟରଙ୍କ ପାଖରେ ପହଞ୍ଚି ଭୋଟ ବିକ୍ରି ଆରମ୍ଭ କରିଛନ୍ତି। ଆମେ ତାଙ୍କ ସହିତ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆପଣଙ୍କୁ ଫୋକସ୍ ପ୍ଲସକୁ ସ୍ୱାଗତ। ଆଜି ଯେଉଁ ଆପଣ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଭୋଟରଙ୍କ ପାଖରେ ପହଞ୍ଚି ମୁଖ୍ୟ ଏଜେଣ୍ଡା କ'ଣ? ଭୋଟରଙ୍କ ପାଖରେ ପହଞ୍ଚି ଭୋଟର ବିକ୍ରି ଆରମ୍ଭ କରିଛନ୍ତି।
ମୁଖ୍ୟ ଏଜେଣ୍ଡା ହେଉଛି ବାଲିସାହିପାଟଣା ପଞ୍ଚାୟତ ବିଗତ ଦିନ ଧରି ଯେଉଁମାନେ ନେତୃତ୍ୱ ନେଉଥିଲେ ସେ ପ୍ରକାର ଡେଭଲପମେଣ୍ଟ କାମ ଏ ପଞ୍ଚାୟତରେ ହୋଇନାହିଁ। ତେଣୁ ଆମେ ସରକାରଙ୍କର ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯିବୁ। ତଳ ସ୍ତରରେ ଥିବା ଲୋକମାନେ ଯେଉଁମାନେ ସରକାର ଯୋଜନା ପାଇବାରୁ ବଞ୍ଚିତ ହୋଇଛନ୍ତି, ଯେଉଁମାନେ ନିଜର ପାତର ଅନ୍ତର ନୀତି କରି ତୋଷାରପାତ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଜନମତ ଅଛି। ବାଲିସାହିପାଟଣାବାସୀ ନିଷ୍ପତ୍ତି ନେଇସାରିଛନ୍ତି, ଆମ ସରପଞ୍ଚ ଭାବେ ମୋର ସହଯୋଗୀ ଉମେଶ ଭାଇ ଓ ସମିତି ସଭ୍ୟ ଭାବେ ମୋତେ ନିର୍ବାଚିତ କରିବେ। ଆମେ ନିଶ୍ଚିତ ମାତ୍ରାରେ ପଞ୍ଚାୟତର ବିକାଶ କରିବୁ। ଅତୀତରେ ଯେଉଁମାନେ ପ୍ରତିନିଧି ଥିଲେ ସୋସାଇଟି ମଧ୍ୟ ଦୁର୍ନୀତି କରିଛନ୍ତି। ବାତ୍ୟା ସମୟର ରିଲିଫକି ମଧ୍ୟ ସେମାନେ ନିଜ ଘରେ ରଖି ନିଜର ପ୍ରିୟପ୍ରୀତିକି ଦେଇଛନ୍ତି। ତେଣୁ ତା ବିରୁଦ୍ଧରେ ଜନମତ ଅଛି। ନିଶ୍ଚିନ୍ତ 20 ତାରିଖ ଦିନ ବାଲିସାହିପାଟଣାବାସୀ ବାଲାଟରେ ଦେଖିବେ।
ଅନ୍ୟ ଦଳର ପ୍ରତିଦ୍ୱନ୍ଦିତା ପ୍ରାର୍ଥୀ ମଧ୍ୟ ଆପଣଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ ଏବଂ କେତେ ଆଶା ପ୍ରକଟ କରୁଛନ୍ତି?
ନିର୍ବାଚନରେ କେତେ ଅନେକ ପ୍ରାର୍ଥୀ ଆସିବେ, ସେମାନଙ୍କୁ ଅନେକ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି ବିଗତ ଦିନରେ। ତେଣୁ ସେଥିରେ ଆମେ ବ୍ୟସ୍ତ ବିବ୍ରତ ହେବାର ନାହିଁ। ଲୋକମାନେ ସେମାନଙ୍କର ଚରିତ୍ରକୁ ଦେଖି ନେଇଛନ୍ତି। ତେଣୁ ଆମେ ଆଶା କରୁଛୁ ବାଲିସାହିପାଟଣାବାସୀ ନିଷ୍ପତ୍ତି ନେଇସାରିଛନ୍ତି, ଏଥର ଦୁର୍ନୀତିକି ହଟେଇବେ ଓ ଆମ ଦଳରେ ଥିବା ମୋର ସହଯୋଗୀ ଉମେଶ ଭାଇକି ସରପଞ୍ଚ ଭାବେ, ମୋତେ ସମିତି ସଭ୍ୟ ଭାବେ ନିର୍ବାଚିତ କରିବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ବାଲିସାହିପାଟଣା ଗ୍ରାମ ପଞ୍ଚାୟତର ଯେ ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ ଯିଏ ଅଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଯେହେତୁ ତାଙ୍କର ଲୋକଙ୍କ ପାଖରେ ପହଞ୍ଚି ଭୋଟ ବିକ୍ରି କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଯାହା ସେ ଲୋକଙ୍କ ପାଖରେ ପହଞ୍ଚି ଭୋଟ ବିକ୍ରି ଆରମ୍ଭ କରିବା ସହିତ ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଇ ତାଙ୍କର ନିଜ କୌଶଳ କ୍ରମେ ଭୋଟ ବିକ୍ରି ଆରମ୍ଭ କରିଛନ୍ତି ଏବଂ ଯାହା ଆଶା ପ୍ରକଟ କରିଛନ୍ତି, ଆଗାମୀ ପଞ୍ଚାୟତ ନିର୍ବାଚନରେ ସେ ମଧ୍ୟ ଜିତିବେ ବୋଲି ଆଶା ପ୍ରକଟ କରିଛନ୍ତି। ତେବେ ଦେଖାଯାଉ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନରେ ଜନତା ଜନାର୍ଦ୍ଦନ କାହାକୁ ଜିତାଉଛନ୍ତି ଏବଂ ବାଲିସାହିପାଟଣା ଗ୍ରାମ ପଞ୍ଚାୟତର ଆସନ ଗାଦିରେ କାହାକୁ ବସାଉଛନ୍ତି, ତାହା ତ ସମୟ କହିବ। ରାଜନଗରରୁ କୁମାର ଅଜୟ, ଫୋକସ୍ ପ୍ଲସ୍।